କେତନଙ୍କ ଠାରୁ ୧ କୋଟି ଟଙ୍କା ନେଇଥିଲେ ସିଆ। ବୟଫ୍ରେଣ୍ଡ ଚେତନଙ୍କୁ ସେ ଟଙ୍କା ଦେଇ ରଚିଥିଲେ ପ୍ଲାନ। କେତନଙ୍କୁ ମାରି ବିବାହ କରିବାକୁ କରିଥିଲେ ଯୋଜନା। ପୁନେର କେତନ ଅଗ୍ରୱାଲ ହତ୍ୟାକାଣ୍ଡରେ ପ୍ରତିଦିନ ସାମ୍ନାକୁ ଆସୁଛି ଅଜଣା ତଥ୍ୟ। ରିପୋର୍ଟ ଆସିଛି ଯେ ନଭେମ୍ବରରେ ହେବାକୁ ଥିବା ବିବାହର ସପିଂ ପାଇଁ କେତନ ନିଜ ମଙ୍ଗେତର ସିଆ ଗୋଏଲଙ୍କୁ ଦେଇଥିଲେ ପ୍ରାୟ ୧ କୋଟି ଟଙ୍କା। ହେଲେ ସପିଂ ବଦଳରେ ସେହି ଟଙ୍କାକୁ ପ୍ରେମିକ ଚେତନ ଚୌଧୁରୀଙ୍କୁ ଦେଇ ଦେଇଥିଲେ ସିଆ। ପୋଲିସ ସୂତ୍ର ଅନୁସାରେ ସେହି ଅର୍ଥରେ ଚେତନଙ୍କ କରିୟର ଗଢ଼ିବାର ଯୋଜନା ଚାଲିଥିଲା। ସିଆ ଚେତନ ପ୍ଲାନ୍ କରିଥିଲେ ଯେ କେତନଙ୍କୁ ମାରିଦେବା ପରେ ଦୁହେଁ 3 ବର୍ଷ ପର୍ଯ୍ୟନ୍ତ ବିବାହ କରିବେ ନାହିଁ। ଏହାରି ମଧ୍ୟରେ କେତନ ଦେଇଥିବା ୧ କୋଟି ଟଙ୍କାରେ ଚେତନ କରିୟର ଗଢ଼ିବା ସହ ନିଜ ବ୍ୟବସାୟକୁ ସୁଦୃଢ଼ କରିବ। ଆଉ ସେ ଆର୍ଥିକ ଭାବରେ ମଜବୁତ ହେବା ପରେ ଏବଂ କେତନ ମର୍ଡର ମାମଲାଟି ସାଧାରଣ ଦୃଷ୍ଟିରୁ ହଜିଯିବା ପରେ ସେମାନେ ବିବାହ କରିବାକୁ ଯୋଜନା କରିଥିଲେ। ସେହିପରି କେତନଙ୍କୁ ମାରିବାକୁ ମଧ୍ୟ ବଡ଼ ପ୍ଲାନିଂ କରିଥିଲେ ସିଆ ଓ ଚେତନ। ପୋଲିସ ମୁତାବକ ଘଟଣା ପୂର୍ବରୁ ସିଆ ପ୍ରେମିକଙ୍କ ସହ 34 ମିନିଟ୍ ଫୋନ୍ରେ କଥା ହୋଇଥିଲେ। ପ୍ଲାନ୍ ମୁତାବକ ସିଆ ଦୂରରେ ରହି ସଂକେତ ଦେଇଥାନ୍ତେ। ପରେ ଚେତନ ଉପରକୁ ଆସି କେତନଙ୍କୁ ତଳକୁ ଠେଲି ଦେଇଥାନ୍ତା। ଆଉ ତାହା ହିଁ ହୋଇଥିଲା। ସଂକେତ ପାଇବା ମାତ୍ରେ କେତନଙ୍କୁ ଖାଇକୁ ଠେଲି ଦିଆଯାଇଥିଲା। ଏପରିକି ଦୁହେଁ ପୂର୍ବରୁ ଦୁର୍ଘଟଣାସ୍ଥଳ ଯାଇ ରିହର୍ସାଲ ମଧ୍ୟ କରିଥିବା ଜଣାପଡ଼ିଛି। ତେବେ ପୋଲିସର ତଦନ୍ତ ଚାଲୁ ରହିଛି ଏବଂ ଖୁବ୍ ଶୀଘ୍ର ଏ ଘଟଣା ଉପରୁ ପରଦା ହଟିବ। Bureau report, OTV.